ଯଦି ପଶୁ ପକ୍ଷୀ ବି ଆମେ ଘରେ ରଖିଥାନ୍ତି ଆଜ୍ଞା, ବିପଦ ପଡ଼ିଲେ ସେମାନେ କିନ୍ତୁ ଆମ ପାଖରେ ଠିଆ ହେଇଥାନ୍ତି। ଆମକୁ ଯଦି ଦେଖିଥିବା, ଅନେକ ଫିଲ୍ମରେ ମଧ୍ୟ ଆମେ ଛୋଟବେଳୁ ଦେଖିଛନ୍ତି ଯେ କେତେବେଳେ ଯଦି ବିପଦ ଆସିଛି, ହାତୀ ରକ୍ଷା କରିଛି ଯଦି ପାଳିଥିବା, ଅନେକ ସମୟରେ ଆମେ ଦେଖିଛନ୍ତି। ଆଜି ଠିକ୍ ସେମିତି ବିପାଶା ମନ ଭିତରେ ଆସିଛି ଯେ ମୁଁ ଯେଉଁ ମୟଙ୍କକୁ ଏତେ ଭଲ ପାଉଥିଲି, ବାପା ତ ମୋତେ ଛାଡ଼ି ଦେଇ ଯାଉଥିଲେ, ସବୁଠୁ ଭଲ ପାଉଥିଲି ମୁଁ ମୋ ବାପାଙ୍କୁ। ଯେଉଁଦିନ ମୋ ବାପାଙ୍କର ଏଇ କାରନାମା ଶୁଣିଲି, ମୋ ବାପା ଏମିତି ଲୋକଙ୍କୁ ହଇରାଣ କରୁଛନ୍ତି, ପୀଡ଼ା ଦେଉଛନ୍ତି, ବାପା ତ ମୁଁ ଡାକୁଛି, ତାକୁ ପରିବର୍ତ୍ତନ କେମିତି କରିବି ତାଙ୍କ ହୃଦୟକୁ? ସେଦିନଠାରୁ ଏ ମୟଙ୍କକୁ ସେ ଭଲ ପାଇଛି। ଭଲ ପାଇବା ଭିତରେ ମୟଙ୍କର ଯେତେବେଳେ ଆଜି ଗୋଡ଼ ଭାଙ୍ଗି ଯାଇଛି, ସିଏ ଠିଆ ହେଇକିରି ଚାଲିପାରୁନି, ଆ ମନ ଭିତରେ ଟିକେ ଗୋଟେ ଦୁଃଖ ଲାଗିଛି। ଏଇ ଯେଉଁ ଗୋଡ଼ ଭାଙ୍ଗିବାର କଷ୍ଟକୁ ଅନୁଭବ କରିବା ପାଇଁ ପାଖରେ ଥିଲା ଗୋଟିଏ ପଥର, ସେ ପଥରକୁ ଆଣି ନିଜ ଗୋଡ଼ରେ ଢାଇ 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 ପିଟିଦେଲେ ଆଜ୍ଞା। ଯେତେବେଳେ ନିଜ ଗୋଡ଼ରେ ପିଟିଦେଲେ, ଗୋଡ଼ ଭାଙ୍ଗିଗଲା। ଯେତେବେଳେ ଗୋଡ଼ ଭାଙ୍ଗିଲା, ଏତେ ଜୋରରେ ପୀଡ଼ା ହେଲା ଯେ ସେ ଯେଉଁ ବଗିଚାରେ ସେ ଜୋରେ ଜୋରେ କାନ୍ଦିବାକୁ ଲାଗିଲେ। କାନ୍ଦିବାକୁ ଲାଗି ସେଇ ମୃଗ ଛୁଆଟାକୁ ତାକୁ କୁଣ୍ଢେଇ ପକେଇଛନ୍ତି, ତା ଗୋଡ଼କୁ ମାଲସ କରୁଛନ୍ତି, ସିଏ ଆକୁ ଚାଟୁଛି। ଆଉ ଏ ପୀଡ଼ାର ଯେଉଁ ଯନ୍ତ୍ରଣା, ତା ଭିତରେ ଧୀରେ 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 ତାକୁ ନିଦ ହେଇଯାଇଛି, ସନ୍ଧ୍ୟା ହେଇଯାଇଛି, ବାପାଙ୍କର ଫେରିବା ସମୟ ହେଇଯାଇଛି। ବାପା ଫେରି ଆସିଛନ୍ତି। ମନ ତାଙ୍କର ଅଛି ଯେ ମୁଁ ତ ସବୁଦିନ ଆଇଲେ ମୋ ଝିଅ ଅପେକ୍ଷା କରିଥାଏ ଆସି ଦାଣ୍ଡ ଦୁଆର ପାଖରେ, ବାପା ବାପା କେତେବେଳେ ଆସିବ, ଆଜି କ'ଣ ଆଣିଛ ପଚାରେ। ଆଜି ବି କିଛି ଦୌଡ଼ି ଆସିବ। ଆଜି ଆସି ଦେଖିଲେ ନା, ଝିଅ ମୋର ଆସିଲାନି। ଦେଖିଲେ କବାଟ ବି ଖୋଲା ଅଛି। ଘର ଭିତରକୁ ଗଲେ, ଝିଅ ମୋର ଗଲା କୁଆଡ଼େ? ଚାରିଆଡ଼େ ଡାକିଲେ, ବିପାଶା ବିପାଶା, କଥା ବି କିଛି ଶୁଭୁନି। ଆରେ ସନ୍ଧ୍ୟା ଆଗମନ ହେଇଗଲାଣି, ମୋ ଝିଅ କ'ଣ ଆଉ କିଏ ନେଇଗଲା? ଖୋଜି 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 ବାରିପଟରେ ଚାଲିଲେ। ଆରେ ମୟଙ୍କ ବି ନାହିଁ, କୁଆଡ଼େ ଗଲା? ମୟଙ୍କ ତ ଚରିବାକୁ ଗଲେ, ଯାଇଥିବ ନିହାତି ସେଇ ବଗିଚାଟାକୁ, ମୁଁ ଯାଉଛି। ଯେତେବେଳେ ଯାଇ ଦେଖିଛନ୍ତି ଯେ ବିପାଶା ଶୋଇପଡ଼ିଛି, ମୟଙ୍କ ତା କୋଳରେ ଶୋଇଛି, ଦେଖିଦେଇ ଯାଇକିରି ବିପାଶାକୁ ନିଦରୁ ଉଠେଇଲେ। କହିଲେ, ଏ ମା, କ'ଣ ହେଇଛି? ଯେତେବେଳେ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି, ସିଏ ଆଉ ଠିଆ ହେଇପାରିଲାନି, ଗୋଡ଼ ଭାଙ୍ଗି ଯାଇଛି। ଆ କହିକିରି ପୁଣି ପଡ଼ିଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବର୍ତ୍ତନ ହେବା ପାଇଁ ଗୋଟେ ମାଧ୍ୟମ ଦରକାର। ବାପା ଯେତେବେଳେ ଆଜ୍ଞା ଅନ୍ୟକୁ କଷ୍ଟ ଦେଲେ ଦୁଃଖ ଲାଗେନି, ଯେଉଁଦିନ ଦେଖିଦେଲେ ନିଜ ଝିଅର କଷ୍ଟକୁ, ଝିଅ କହୁଛି, ଆ ବାପା ମୁଁ ଚାଲିପାରୁନି। କହିଲେ, ହେଲା କେମିତି, କ'ଣ ହେଲା ତୋର ଗୋଡ଼ କ'ଣ ହେଲା? କହିଲେ, ବାପା ଦୈନିକ ମୋ ବାପା କେତେ ଲୋକଙ୍କୁ ମାରୁଛନ୍ତି, କେତେ ଲୋକଙ୍କୁ କାଟି ଦେଉଛନ୍ତି, କେତେ ଲୋକଙ୍କୁ ଦୁଃଖ ଦେଉଛନ୍ତି, ସେମାନେ ଯେତେବେଳେ କାନ୍ଦୁଛନ୍ତି ମୋ ବାପା ହସୁଛି। ମୁଁ ଆଜି କାନ୍ଦୁଛି, ମୋ ବାପା ହସୁ? ମୋ ଆଖି ଆଗରେ ନା ମୟଙ୍କ କେତେ କଷ୍ଟ ପାଉଥିଲା, ମୁଁ କେବେ ଜାଣିନଥିଲି କଷ୍ଟ କ'ଣ। ତୁମେ ମୋତେ ଜାଣିବାକୁ ଦେଇନ, କିନ୍ତୁ ମୁଁ ମୟଙ୍କ କଷ୍ଟ ଦେଖି ମୋ ଗୋଡ଼କୁ ଭାଙ୍ଗିକି ଦେଖୁଥିଲି ଯେ ମୋତେ ବି କଷ୍ଟ ହେଉଛି କି ନାହିଁ। ଆଉ ମୋ ବାପା ଯେଉଁ ଦୈନିକ ଏତେ ଏତେ ଲୋକଙ୍କୁ ମାରୁଛନ୍ତି, ମୋ ବାପାଙ୍କୁ ମୋ କଷ୍ଟ ଦେଖାଯାଉଛି କି ନାହିଁ? ଯେତେବେଳେ ଏତିକି କହିଛନ୍ତି ଆଜ୍ଞା, ଯେତେ ବଡ଼ ନୃଶଂସ ବାପା ହେଲେ ବି ଝିଅ ପାଇଁ ବଦଳିଯିବେ। ପ୍ରତିଜ୍ଞା କରୁଛି ମୁଁ ଆଜିଠାରୁ କୌଣସି ପ୍ରାଣୀକି ଆଉ ପୀଡ଼ା ଦେବି ନାହିଁ। ମୋ ଝିଅର ଦୁଃଖ ଦେଖି ସାରିଲା ପରେ ହୃଦୟ ପୁରା ପରିବର୍ତ୍ତନ ହେଲା। ଯେଉଁ ହୃଦୟରେ ହିଂସା, କପଟ, ଅନ୍ୟକୁ ମାରିବାର କ୍ରୂରତା ତା ଭିତରେ ଭର୍ତ୍ତି ହେଇ ରହିଥିଲା, ଆଜି ଝିଅର ଗୋଟିଏ ଛୋଟିଆ କଥା ତାଙ୍କ ହୃଦୟଟାକୁ ପରିବର୍ତ୍ତନ କରିଦେଲା। ଯେତେବେଳେ ହୃଦୟ ପରିବର୍ତ୍ତନ ହେଇଗଲା, ଝିଅକୁ ବି କୁଣ୍ଢେଇ ପକେଇଲେ, ସେଇ ଛୋଟ ହରିଣ ଛୁଆକୁ ଧରି ପକେଇଲେ। କହିଲେ, ଦେଖ, ଆଜିଠାରୁ ମୁଁ ବି ପରିବର୍ତ୍ତନ ହେଇଗଲି, ପ୍ରତିଜ୍ଞା କରୁଛି କେବେ କାହାକୁ ଆଉ ଦୁଃଖ ଦେବିନି। ଦର୍ଶକ ବନ୍ଧୁ, ଆମ ସୁଖ ପାଇଁ ଆମେ ଅନ୍ୟ ଜଣକୁ ଦୁଃଖ କାହିଁ ଦେବା? ଯେଉଁଦିନ ଆମେ ଅନ୍ୟକୁ ଭଲ ପାଇବା, ସେଦିନ ଆମର ବି ହୃଦୟ ପରିବର୍ତ୍ତନ ହେଇଯିବ।